ସକାଳ।
ଜୟ ଜଗନ୍ନାଥ। ଆଜି ଫେବୃଆରୀ 17 ତାରିଖ 2024, ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଅଛି ଦିନ 8ଟା 18 ପର୍ଯ୍ୟନ୍ତ। ବାର ଅଛି ଆଜି ଶନିବାର। ଶନିଦେବଙ୍କୁ ଆଜି ବାରଟି ଡେଡିକେଟେଡ଼ କରାଯାଇଛି ଶନିବାର। ତେଣୁ ଆଜି ପୁରା ଶନିଦେବଙ୍କ ପାଇଁ ଆପଣ କଳା ପିନ୍ଧନ୍ତୁ, କଳା ଫୁଲ ଆଣିକିରି ଶନିଦେବଙ୍କୁ ଦିଅନ୍ତୁ। ବିଶେଷ କରି ଶନିବାର ଯେହେତୁ ଅଛି, ପିପଳ ବୃକ୍ଷରେ ଆଜି ଆପଣ ଟିକେ ଜଳ ଦିଅନ୍ତୁ, ପିପଳ ବୃକ୍ଷକୁ ଆଜି ପୂଜା କରନ୍ତୁ, ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଆଜି ବିଛା ରାଶିର ଘାତଚନ୍ଦ୍ର ଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଏ ରାଶିମାନଙ୍କର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ଆଜି ପୁଷ୍କର ଲାଗିବ, 9ଟା 26 ପରେ ଗୋଟିଏ ପାଦ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ସନ୍ତାନ ହାନି ହେବ। ଭୂମି ଆଉ ତିଳକାଞ୍ଚନ ଦାନ କରିବା। ଯଦି ପ୍ରଥମ ରଜଦର୍ଶନ ହେଉଛି 9ଟା 26 ଭିତରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଫଳ କ'ଣ ହେବ ନା ସ୍ତ୍ରୀ ବନ୍ଧ୍ୟା ହେବ। ତା ପୂର୍ବରୁ ଗୋ କାଞ୍ଚନ, ପ୍ରବାଳ, ରକ୍ତବସ୍ତ୍ର ଦାନ କରିକି ତାର ପ୍ରତିକାର କରନ୍ତୁ। ନଡ଼ିଆ ଆଉ ଲାଉ ଖାଇବା ଆଜି ମନା ଅଛି। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଯେଉଁମାନେ ଚାହିଁବେ କରିପାରିବେ। ଅନ୍ୟ ଖୁସି ଯିଏ ଦେଖିଥାଏ ଆଜ୍ଞା, ତାକୁ ଭଗବାନ ଖୁସି ଦିଅନ୍ତି। ଲେଖା ହେଇନି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍। ଯଦି ଅନ୍ୟର ଖୁସି ଆପଣ ଦେଖୁଛନ୍ତି, ଅନ୍ୟ ପାଇଁ କିଛି ବି କରୁଛନ୍ତି, ଭଗବାନ କହିଲେ ସେଇଠି ମୁଁ ଅଛି। ଯିଏ ଅନ୍ୟକୁ ସବୁବେଳେ ଡରେଇକି ରଖିଥାଏ ତା ପାଖରେ ମୁଁ ନାହିଁ। ଆପଣ କହିବେ କେମିତି ଆଜ୍ଞା? ମୁଁ ଖୁସିରେ ଆଗେ ରହିଲେ ସିନା ଅନ୍ୟ ଲୋକର ଖୁସି କରିବି, ଖାଲି ଅନ୍ୟର ଖୁସି ଚାହୁଁନ୍ତି ମୁଁ ଦୁଃଖରେ ରହିବି। ଥରେ ଯାଇଥିଲେ ଗୋଟେ ଲୋକ ନିଜର ଖୁସି ମାଗିବା ପାଇଁ ଭଗବାନଙ୍କ ପାଖକୁ ଯାଉଛନ୍ତି, ବାଟରେ ଗୋଟେ ବୁଢ଼ୀ ମାଉସୀ ଦେଖାହେଲା। ବୁଢ଼ୀ ମାଉସୀ କହିଲା, ବାବା କୁଆଡ଼େ ଯାଉଛୁ ଲୋ ବାବା? କହିଲେ ମୁଁ ଯାଉଛି ଗୋଟେ ଋଷିଙ୍କ ପାଖକୁ, ସିଏ ସବୁବେଳେ ଆଗ ତ ଭବିଷ୍ୟତ କହିପାରନ୍ତି, ମୁଁ ଯାଉଛି, ମୋର କାହିଁ ବାହାଘର ହେଇପାରୁନି, ସେ କଥା ଟିକେ ପଚାରିବାକୁ। ବୁଢ଼ୀ ମାଉସୀ କହିଲା, ବାପା ତୁ ଯାଉଛୁ ଯଦି ମୋ କଥା ଟିକେ ପଚାରିଦେବୁ। କହିଲେ ମାଉସୀ ତୋର କ'ଣ ଦୁଃଖ? କହିଲେ ମୋର ଝିଅଟା ଆଜ୍ଞା କେଉଁଠି ବାହା ହେଇପାରୁନି, ତା ବାପା କହିଛନ୍ତି ଯିଏ 100ଟା ସ୍ୱର୍ଣ୍ଣ ମୁଦ୍ରା ଦେବ ସିଏ ଝିଅକୁ ବାହା ହେବ। ଝିଅଟି ଆଜ୍ଞା ନା କେହି 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଉଛନ୍ତି ନା କେହି ଝିଅକୁ ବାହା ହେଉଛନ୍ତି। କହିଲେ ହଉ ମାଉସୀ ତୋ କଥା କହିଦେବି, ମୋ କଥା କହିବାକୁ ଯାଉଛି, ତୋ କଥା କହିଦେବି, ଅସୁବିଧା କ'ଣ ଅଛି? ଆଉ ଟିକେ ଆଗକୁ ଗଲେ, ଆଉ ଟିକେ ଆଗକୁ ଯାଇଛନ୍ତି, ଗୋଟିଏ ଜଣଙ୍କ ଘରେ କହିଲେ ମୁଁ ଆଜି ତମ ଘରେ ରହିବି, କାଲି ସକାଳେ ମୁଁ ଯିବି ମହର୍ଷି ଅଜରବଙ୍କ ପାଖକୁ। ସେ ଲୋକ ବି ରଖିଦେଲେ। ଆଉ କହିଲେ ଆମର ଗୋଟିଏ ଦୁଃଖ ଅଛି ଟିକେ କହିଦେବ। କହିଲେ କ'ଣ? ନା ମୋ ବାପା ମଲାବେଳେ କହିଥିଲେ ଗୋଟେ ପିଜୁଳି ଗଛ ଉତ୍ତର ପଟେ ପୋତିବୁ, ମୁଁ ଯେତେ ଥର ପୋତୁଛି ସେ ମରିଯାଉଛି, କାହିଁ ଟିକେ ପଚାରିଦେବ? କହିଲେ ହଁ ପଚାରିଦେବି। ଆଉ ଟିକେ ଆଗକୁ ଯାଇଛନ୍ତି, ଆଉ ଜଣେ ସନ୍ଥ ଦେଖାହେଲେ। ସିଏ କହିଲେ ମୁଁ ଆଜି ତୁମ ଘରେ ଟିକେ ରହିଯିବି। କହିଲେ ରହୁନା, ତମେ କୁଆଡ଼େ ଯାଉଛ? ନା ମହର୍ଷି ଅଜରବଙ୍କ ପାଖକୁ। ନା ଆଚ୍ଛା ମୋର ଗୋଟେ ଦୁଃଖ ଅଛି, ଟିକେ ତୁମେ ଜଣେଇ ଦେଇପାରିବ କି? କହିଲେ କ'ଣ ତୁମ ଦୁଃଖ? ନା ମୋତେ କାହିଁ ଭଗବାନ ଦର୍ଶନ ଦେଉନାହାନ୍ତି, ମୁଁ ଏତେ ଦିନ ହେଲା ଏଇ ଠାକୁରଙ୍କୁ ଡାକୁଛି, ସନ୍ଥ ବୋଲି ପ୍ରଚାର କରୁଛି, କିନ୍ତୁ ଦିନେ ଅନୁଭବ ବି କରିପାରୁନି। କହିଲେ ହଉ ଠିକ୍ ଅଛି। ତିନି ଜଣଙ୍କ ଦୁଃଖ ନେଇକି ଯାଇ ମହର୍ଷି ଅଜରବଙ୍କ ପାଖରେ ପହଞ୍ଚିଗଲେ। ମହର୍ଷି ଅଜରବଙ୍କ ପାଖରେ ଗୋଟେ ବଡ଼ ହାତେ ଲେଖା ହେଇଛି, ଯିଏ ପଚାରିବ ତିନିଟା ପ୍ରଶ୍ନ। ବଡ଼ କନଫ୍ୟୁଜ୍ ହେଲେ, ପ୍ରଶ୍ନ ତ ଚାରି ହେଇଗଲା, ତିନିଟା ପ୍ରଶ୍ନ ପଚାରିବି। କହିଲେ ମୋଟା ପଛରେ ଥାଉ, ମୁଁ ଆଗେ ବାହାର ଲୋକଙ୍କର ପଚାରିଦିଏ। ସେ ତିନିଟା ଆଗେ ପଚାରିଦେଲେ। ତିନିଟା ଯାକ ପଚାରି ଦେଇକିରି ଫେରିଲେ। ଆଗେ ଗଲେ ସେଇ ମହାତ୍ମାଙ୍କ ପାଖକୁ, ସାଧୁଙ୍କ ପାଖକୁ, ଯିଏ ସନ୍ଥ ଥିଲେ ତାଙ୍କୁ ପଚାରିଲେ। କହିଲେ ତୁମେ ଯେତେବେଳେ ତୁମ ଘରୁ ଆଇଲ 100ଟା ସ୍ୱର୍ଣ୍ଣ ମୁଦ୍ରା ଆଣିଛ, ଯେଉଁଟାକି ଅନ୍ୟାୟ ଉପାର୍ଜିତ, ସେ ସ୍ୱର୍ଣ୍ଣ ମୁଦ୍ରା ଯଦି ଘରେ ରଖିବ ତୁମକୁ ଜମା ଭଗବାନ ଦର୍ଶନ ଦେବେନି। କହିଲେ ଭାଇରେ ଏ 100ଟା ସ୍ୱର୍ଣ୍ଣ ମୁଦ୍ରା ତୁ ନେଇଗଲୁ, ଦେଇଦେଲେ। ସେ ନେଇକିରି ଗଲେ। ଦ୍ୱିତୀୟ ଲୋକ ପାଖରେ ପହଞ୍ଚିଲା ବେଳୁ ତୁମ ବାପା ସୁନା ରୂପା ଉତ୍ତର ପଟେ ପୋତିଥିଲେ, ମଲାବେଳେ ଲୋକମାନେ ଥିଲେ, ଯଦି କହିଥାନ୍ତେ ତୁମକୁ ବି ଲୋକମାନେ ମାରି ଦେଇଥାନ୍ତେ। ସେଥିପାଇଁ ବାପା କହିଥିଲେ ପିଜୁଳି ଗଛ ବାରମ୍ବାର ମଲେ ଖୋଳିକି ଦେଖିବୁ ସେଠି କ'ଣ ଅଛି। କହିଲେ ଆଚ୍ଛା। ତୃତୀୟ ବୁଢ଼ୀ ପାଖକୁ ଯେତେବେଳେ ହେଲେ, ବୁଢ଼ୀ କହିଲେ କ'ଣ ବୁଝିଲୁ? ନା 100ଟା ସ୍ୱର୍ଣ୍ଣ ମୁଦ୍ରା ନେ, ତୋ କନ୍ୟାକୁ ମୋତେ ଦେ। ଦେଖିଲେ ତିନିଟା ପ୍ରଶ୍ନ ବାହାର ଲୋକଙ୍କର ପଚାରିଦେଲେ, କିନ୍ତୁ ତାଙ୍କର ଆପେ ଆପେ କଲ୍ୟାଣ ହେଇଗଲା। ତେଣୁ ଆମେ ପରର ଉପକାର କରିଦେଲେ ଆମର ହିଁ କଲ୍ୟାଣ ହେବ।